କେନ୍ଦୁଝର ଜିଲ୍ଲାରେ ଆରମ୍ଭ ହେଲା ଧାନ କିଣା। ଝୁମ୍ପୁରା ବ୍ଲକ ଅନ୍ତର୍ଗତ ଉଖୁଣ୍ଡା ସେବା ସମବାୟ ସମିତିରେ ଧାନ ମଣ୍ଡିରେ ଆନୁଷ୍ଠାନିକ ଭାବେ ଜିଲ୍ଲାର ଧାନ କିଣା ପ୍ରକ୍ରିୟାର ଆରମ୍ଭ ହୋଇଛି। ବିଧାୟକ ଶ୍ରୀ ଅଖିଳ ଚନ୍ଦ୍ର ନାୟକ ଏହାର ଶୁଭାରମ୍ଭ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବିଜେପି କୃଷକ ମୋର୍ଚ୍ଚା ରାଜ୍ୟ ସଭାପତି ମହେଶ୍ୱର ସାହୁ ଯୋଗଦାନ ଦେଇଥିଲେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଚାଷୀମାନଙ୍କୁ 800 ଟଙ୍କାର ଆର୍ଥିକ ସହାୟତା ସହ ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା ପ୍ରଦାନ କରିଛନ୍ତି। ଏଥିସହ 58ଟି ସବଡିଭିଜନରେ ଶୀତଳ ଭଣ୍ଡାର କରିବାର ନିଷ୍ପତ୍ତି ନେଇଛନ୍ତି। 6 ଲକ୍ଷ ଚାଷୀଙ୍କୁ ପିଏମ୍ କିଷାନରେ ସାମିଲ କରିବା ସହ 46 ଲକ୍ଷ ଚାଷୀଙ୍କୁ ସିଏମ୍ କିଷାନ ଯୋଜନାରେ ସହାୟତା ପ୍ରଦାନ କରାଯିବ। 314 ବ୍ଲକରେ ଅତ୍ୟାଧୁନିକ ପନିପରିବା ମଣ୍ଡି କରିବା ସହ ଚାଷୀ ପରିବାରର ପୁଅ ଝିଅମାନଙ୍କୁ ଉଚ୍ଚଶିକ୍ଷା ପାଇଁ 2 ଲକ୍ଷ ଟଙ୍କାର ସହାୟତା ପ୍ରଦାନ କରାଯିବ। ଏହା ଏକ ଐତିହାସିକ ପଦକ୍ଷେପ ହେବ ବୋଲି ବିଜେପି କୃଷକ ମୋର୍ଚ୍ଚା ରାଜ୍ୟ ସଭାପତି ମହେଶ୍ୱର ସାହୁ କହିଛନ୍ତି। ଧାନମଣ୍ଡିରେ କଟନୀ ଛଟନୀ ହେବ ନାହିଁ ଏବଂ ମିଲରମାନଙ୍କର ମନମାନି ଆଉ ଚଳିବ ନାହିଁ ବୋଲି ମଧ୍ୟ ସେ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ, ଚମ୍ପୁଆ ଉପଜିଲ୍ଲାପାଳ, ବିଭାଗୀୟ ଅଧିକାରୀଙ୍କ ସମେତ ଶତାଧିକ ଚାଷୀ ଉପସ୍ଥିତ ଥିଲେ।
ଦେଖନ୍ତୁ, କେନ୍ଦୁଝର ଜିଲ୍ଲାର ଧାନ ସଂଗ୍ରହ କାର୍ଯ୍ୟକ୍ରମ ଆଜି ମଣ୍ଡି ଖୋଲିବା କାର୍ଯ୍ୟକ୍ରମ ଆଜି ଶୁଭାରମ୍ଭ ଆମର ଉଖୁଣ୍ଡା ଧାନ ମଣ୍ଡିରୁ ଶୁଭାରମ୍ଭ ହୋଇଛି। ଆମର ମାନ୍ୟବର ବିଧାୟକ ଅଖିଳ ଚନ୍ଦ୍ର ନାୟକ ଆଜି ଏକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଛନ୍ତି। ଏହାପରେ ଆମର ପର୍ଯ୍ୟାୟକ୍ରମେ ଜିଲ୍ଲାରେ 95ଟି ମଣ୍ଡିରେ ଧାନ ସଂଗ୍ରହ କାର୍ଯ୍ୟକ୍ରମ ପୁରାପୁରି ଚାଲିବ ଏବଂ ଆମର ମୋହନ ମାଝୀ ସରକାର ଏଥର ଆମେ ଧାନ କୁଇଣ୍ଟାଲ 3100 ଟଙ୍କା ଆମେ ଘୋଷଣା କରିଥିଲୁ। ଚାଷୀମାନଙ୍କୁ ଆଜି ତାହା 48 ଘଣ୍ଟା ଭିତରେ, ଚାଷୀମାନେ ଧାନ ଦେବାର 48 ଘଣ୍ଟା ଭିତରେ ତାଙ୍କୁ ପଇସା ପ୍ରଦାନ, ଟଙ୍କା ପ୍ରଦାନ କରାଯିବ, ତାଙ୍କ ଆକାଉଣ୍ଟକୁ ଟଙ୍କା ଯିବ। ପ୍ରଥମ ଦଫାରେ 2300 ଟଙ୍କା କେନ୍ଦ୍ର ସରକାରଙ୍କର ଯେଉଁ MSP ତାକୁ ସେମାନେ ପାଇବେ। ତାର 5 ମିନିଟ୍ ପରେ ରାଜ୍ୟ ସରକାରଙ୍କର ଯେଉଁ ଇନପୁଟ୍ ସବସିଡ଼ି ଯେଉଁଟା, ସେଟା 800 ଟଙ୍କା ତାଙ୍କ ଆକାଉଣ୍ଟକୁ ଯିବ। ଏସବୁ ବ୍ୟବସ୍ଥା ହେଇଛି। ମୋର ଚାଷୀମାନଙ୍କୁ ମଧ୍ୟ ଅନୁରୋଧ ଆପଣମାନଙ୍କ ମାଧ୍ୟମରେ, ଚାଷୀମାନେ କେନ୍ଦ୍ର ସରକାରଙ୍କର ଯେଉଁ ପେଡି ପ୍ରୋକ୍ୟୁରମେଣ୍ଟ ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ ଅନୁଯାୟୀ ଏଫ୍ଏକ୍ୟୁ ଧାନ, ମାନେ ଚାଷୀ ଭାଇମାନେ ସଫା ସୁତୁରା ଶୁଖିଲା ଧାନ ଧରିକି ଆସନ୍ତୁ ଏବଂ ଏଠି କଟନୀ ଛଟନୀ ହେବ ନାହିଁ। ଯେମିତି ବିଗତ ସରକାରରେ ଉଦ୍ଦେଶ୍ୟମୂଳକ ଭାବରେ ମିଲରମାନଙ୍କୁ, ମିଲର ଦଲାଲ ଏବଂ ପ୍ରଶାସନିକ ଅଧିକାରୀମାନେ ଯେଭଳି ମିଶିକି ଯେମିତି କଟନୀ ଛଟନୀ କରୁଥିଲେ, ଚାଷୀମାନଙ୍କୁ ଶୋଷଣ କରୁଥିଲେ, ସେଟା ଆଉ ଚାଲିବ ନାହିଁ। କାରଣ ଏ ହେଉଛି ବିଜେପି ମୋହନ ମାଝୀ ସରକାର। ଏଠି ମିଲର ରାଜ ଚାଲିବ ନାହିଁ, ଏଠି କୌଣସି ଦଲାଲ ରାଜ ଚାଲିବ ନାହିଁ। ଏଠି ଚାଷୀମାନେ ଧାନ ଧରିକି ଆସିବେ। ଚାଷୀମାନଙ୍କୁ ଅନୁରୋଧ, ସେମାନେ ଏଫ୍ଏକ୍ୟୁ ମାନର ଧାନ, ଯେଉଁଟାକି ପେଡି ପ୍ରୋକ୍ୟୁରମେଣ୍ଟ ଗାଇଡ଼ଲାଇନ୍ ଅନୁଯାୟୀ ଯେଉଁ ଅଛି, ଧାନ ଧରିକି ଆସନ୍ତୁ। କଟନୀ ଛଟନୀ ହେବ ନାହିଁ କି ତାଙ୍କ ଉପରେ ଶୋଷଣ ହେବ ନାହିଁ। ଚାଷୀମାନେ ଠିକ୍ ସମୟରେ ତାଙ୍କର ପାଉଣା ପାଇବେ।
ଆମର ଆଜି ଯେଉଁ ଖରିଫ ମାର୍କେଟିଂ ସିଜନ୍ 2024-25 ପାଇଁ କେନ୍ଦୁଝର ଜିଲ୍ଲା ପାଇଁ ଆଜି ଏଠାରେ ଧାନ ମଣ୍ଡିର ଶୁଭ ଉଦ୍ଘାଟନ ହୋଇଯାଇଛି ଏ ଉଖୁଣ୍ଡା ଠାରେ। ଏଇଟା ଜିଲ୍ଲାସ୍ତରୀୟ ପ୍ରୋଗ୍ରାମଟା ଥିଲା। ଆଜି 3 ଜଣ ଚାଷୀ ଆସିଥିଲେ, 9 ଜଣ ରିପୋର୍ଟ କରିଥିଲେ ଆସିବା ପାଇଁ, 3 ଜଣ ଆଣି ଆସିଛନ୍ତି। ତାଙ୍କର ଓଜନ ପରେ ଜଣାପଡ଼ିବ କେତେ କୁଇଣ୍ଟାଲ ହେଲା। ଆମର ଯେଉଁ ଏଇଠି ବାର ଅଛି, ସପ୍ତାହ 3 ଦିନ, ସେ 3 ଦିନ ଯାକ ମଣ୍ଡି ଖୋଲିବ ପ୍ରତି ସପ୍ତାହରେ। ଆମର ବର୍ତ୍ତମାନ ସୁଦ୍ଧା ଆମ ପାଖରୁ 675 ଟୋକନ ରିଲିଜ୍ ହେଇଛି, ଯାହା ଆମେ ଅନଲାଇନ୍ ଶୋ କରୁଛେ। ଆଉ ସମସ୍ତ
ଗୁଡ଼ା ତ ଆପଣଙ୍କ ଜିଓ ଟ୍ୟାଗରେ ସର୍ଭେ ହେଇଛି, ଯେଉଁ ତାଙ୍କ ସର୍ଭେ ଅନୁସାରେ ଯାହା ଆସିଛି, ଧରନ୍ତୁ ଅନ୍ୟ ଗୋଚର ଜମି ଚାଷ ହେଇଛି, ସେ ଜିଓ ଆସିବନି। ଚାଷ ହେଇଥିଲେ ମଧ୍ୟ ଯେଉଁ ଚାଷୀମାନଙ୍କର ସେ ଆସିଛି, ତାଙ୍କୁ ସେ ଅନୁସାରେ ଟୋକନ ଦିଆଯିବ। ଟୋକନ ସେ ଧାନ ଦେବେ, ସେଥିରେ କିଛି ଡିସ୍ପ୍ୟୁଟ୍ ନାହିଁ।
ହଁ, ମୁଁ ବହୁତ ଖୁସି ଅଛି। କିନ୍ତୁ ଧାନକୁ ମାନେ ପରିଷ୍କାର ପରିଚ୍ଛନ୍ନ କରିକି ଆଣିକି ଆଉ ମଣ୍ଡିରେ ଦେଇଛି। ଆଉ ମୋର 75 କୁଇଣ୍ଟାଲ ଧାନ ଆସିଛି।
Bureau report, news alert 24x7।